କର୍ମଚାରୀଙ୍କ ପାଇଁ ଖୁସି ଖବର। କେନ୍ଦ୍ର ସରକାରୀ କର୍ମଚାରୀଙ୍କୁ ଦଶହରା ଭେଟି ଦେଉଛନ୍ତି କେନ୍ଦ୍ର ସରକାର। ଅର୍ଥାତ୍ ଡିଏ କୁ ବୃଦ୍ଧି କରାଯାଉଛି। ଯେଉଁମାନେ କେନ୍ଦ୍ର ସରକାରୀ କର୍ମଚାରୀ ଅଛନ୍ତି, ତାଙ୍କ ଦରମାକୁ ବୃଦ୍ଧି କରାଯିବ ଏବଂ ଯେଉଁ ପେନସନ ଭୋଗୀ ଅଛନ୍ତି, ସେମାନେ ମଧ୍ୟ ଉପକୃତ ହେବେ, କାରଣ ଡିଏ କୁ ବୃଦ୍ଧି କରାଯାଉଛି। ତେବେ ଏହି ଡିଏ କୁ କେତେ ବୃଦ୍ଧି କରାଯାଉଛି ଯଦି କହିବା, ଏହା ଦ୍ୱାରା 1 କୋଟିରୁ ଉର୍ଦ୍ଧ୍ୱ ସରକାରୀ କର୍ମଚାରୀ ଉପକୃତ ହେବେ। ତେବେ ଏଇ ଡିଏ କେତେବେଳେ, କେଉଁ ସମୟରେ ବୃଦ୍ଧି ଘଟିଥାଏ, ତାହା ମଧ୍ୟ ଆମେ ଆଲୋଚନା କରିବା। ଏଠି କହି ରଖୁଛୁ, ଯେତେବେଳେ ସରକାର ଜାନୁଆରୀ 1ରୁ ଥରେ କେନ୍ଦ୍ର ସରକାରଙ୍କ ପାଇଁ ଭତ୍ତାକୁ ବୃଦ୍ଧି କରିଥାନ୍ତି ଏବଂ ଜୁଲାଇ 1ରୁ ମଧ୍ୟ ଦ୍ୱିତୀୟ ଥର ପାଇଁ ବୃଦ୍ଧି କରିଥାନ୍ତି। ତେବେ ଏଠି କହି ରଖୁଛୁ, ଏହା କେତେ ପ୍ରତିଶତ ବୃଦ୍ଧି କରାଯାଉଛି, କ'ଣ ସୁବିଧା ସୁଯୋଗ ମିଳୁଛି, କାରଣ ଡିଏକୁ କେତେ ପ୍ରତିଶତ ବୃଦ୍ଧି କରାଯାଉଛି, କେଉଁମାନେ ଉପକୃତ ହେବେ, ଚାଲନ୍ତୁ ଜାଣିବା ରିପୋର୍ଟ କ'ଣ କହୁଛି। କେନ୍ଦ୍ରର 1 କୋଟିରୁ ଅଧିକ କର୍ମଚାରୀ ଏବଂ ପେନସନ ଭୋଗୀଙ୍କ ପାଇଁ ଖୁସି ଖବର ରହିଛି। ମହଙ୍ଗା ଭତ୍ତା ବା ଡିଏକୁ ବୃଦ୍ଧି କରିବାକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ମହଙ୍ଗା ଭତ୍ତା ବୃଦ୍ଧି ପାଇଁ କେନ୍ଦ୍ରର ଲକ୍ଷ ଲକ୍ଷ କର୍ମଚାରୀ ଅପେକ୍ଷା କରି ରହିଥିବା ବେଳେ ଏନେଇ ଖୁବ୍ ଶୀଘ୍ର ବଡ଼ ଘୋଷଣା କରିବେ କେନ୍ଦ୍ର ସରକାର। କେନ୍ଦ୍ର କର୍ମଚାରୀ ଏବଂ ପେନସନ ଭୋଗୀଙ୍କୁ ଅକ୍ଟୋବର ମାସ ଆରମ୍ଭରୁ ହିଁ ଏହି ବଡ଼ ଖବର ବା ଖୁସି ଖବର ଦିଆଯିବ, କାରଣ ଆଗକୁ ଦୁର୍ଗା ପୂଜା ଆସୁଛି। ପ୍ରଥମ ସପ୍ତାହରେ ଯେହେତୁ ଦୁର୍ଗା ପୂଜା ପଡ଼ିବ, ସେଥିପାଇଁ ହୁଏତ ଏ ଖୁସି ଖବର ଦେବେ ସରକାର। ଦଶହରା ପୂର୍ବରୁ ହିଁ କେନ୍ଦ୍ରୀୟ କର୍ମଚାରୀଙ୍କ ମହଙ୍ଗା ଭତ୍ତାକୁ ବୃଦ୍ଧି କରିବେ କେନ୍ଦ୍ର ସରକାର। କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ଡିଏ ବୃଦ୍ଧି ପାଇଁ ଅପେକ୍ଷାର କେବେ ଅନ୍ତ ଘଟିବ, ଏନେଇ ଗୋଟେ ପ୍ରଶ୍ନ ଆସୁଥିବ। ତେବେ ଏଠି କହି ରଖୁଛୁ, ବାସ୍ତବରେ କେନ୍ଦ୍ର ସରକାର ବର୍ଷକୁ ଦୁଇଥର ଏ ଭତ୍ତାକୁ ବୃଦ୍ଧି କରିଥାନ୍ତି। ଯେମିତିକି ପୂର୍ବରୁ ମଧ୍ୟ ମୁଁ କହିସାରିଛି ଯେ ଜାନୁଆରୀ ପ୍ରଥମ ସପ୍ତାହରେ ବା 1ରୁ ଥରେ ବୃଦ୍ଧି କରାଯାଏ ଏବଂ ଦ୍ୱିତୀୟ ଥର ପାଇଁ ଜୁଲାଇ ମାସରେ ମଧ୍ୟ ଏହାକୁ ବୃଦ୍ଧି କରିଥାନ୍ତି। ପୂର୍ବରୁ କର୍ମଚାରୀଙ୍କ ମହଙ୍ଗା ଭତ୍ତା 4% ବୃଦ୍ଧି କରାଯାଉଥିଲା, କିନ୍ତୁ ଏବେ କର୍ମଚାରୀ 50% ମହଙ୍ଗା ଭତ୍ତା ପାଉଛନ୍ତି। ଅର୍ଥାତ୍ କେଉଁ ମାସରେ କର୍ମଚାରୀମାନେ ଏଇ ବଡ଼ ଉପହାର ପାଇବେ ବୋଲି ଏବେ ଆପଣଙ୍କ ମନକୁ ପ୍ରଶ୍ନ ଆସୁଥିବ। ଏଠି କହି ରଖୁଛୁ, ଜାତୀୟ ଗଣମାଧ୍ୟମର ଯେଉଁ ରିପୋର୍ଟ ପ୍ରକାଶ ପାଏ, କେନ୍ଦ୍ରୀୟ କର୍ମଚାରୀ ଏବଂ ପେନସନ ଭୋଗୀମାନେ ମହଙ୍ଗା ଭତ୍ତା ବୃଦ୍ଧିକୁ ଅପେକ୍ଷା କରିଥାନ୍ତି। ତେବେ ଖବର ଅନୁସାରେ ସରକାର ଏହି ମାସରେ ଏହାକୁ ବୃଦ୍ଧି କରିବେ, ଅର୍ଥାତ୍ ଅକ୍ଟୋବର ମାସରେ ଏହାକୁ ବୃଦ୍ଧି କରିବେ। ମୁଦ୍ରାସ୍ଫୀତିର ଭାର ହ୍ରାସ କରିବା ଏବଂ କର୍ମଚାରୀଙ୍କ ଜୀବନଶୈଳୀକୁ ଉନ୍ନତ ମାନର ରଖିବା ପାଇଁ କେନ୍ଦ୍ର ସରକାର ଏହି କର୍ମଚାରୀମାନଙ୍କ ଭତ୍ତାକୁ ମହଙ୍ଗା ଭତ୍ତା ପ୍ରଦାନ କରୁଛନ୍ତି ଏବଂ ଭତ୍ତାକୁ ବୃଦ୍ଧି କରୁଛନ୍ତି। ଶ୍ରମ ମନ୍ତ୍ରାଳୟ ଦ୍ୱାରା ପ୍ରକାଶିତ AICPI ସୂଚନା ଯେଉଁ ତଥ୍ୟ ଆଧାରରେ ସରକାର ଏହାକୁ 6 ମାସରେ ଦୁଇଥର ଗଣନା କରନ୍ତି। ମହଙ୍ଗା ଭତ୍ତାର ହିସାବ ସମ୍ପୃକ୍ତ ବେତନ ସ୍କେଲ ଆଧାରରେ କର୍ମଚାରୀଙ୍କ ମୂଳ ଦରମା ଉପରେ ମିଳିଥାଏ। ତେବେ କେତେ ପ୍ରତିଶତ ବୃଦ୍ଧି ହେବ ଡିଏ, ଚାଲନ୍ତୁ ଜାଣିବା। ଏଥର ମହଙ୍ଗା ଭତ୍ତା ଏବଂ ମହଙ୍ଗା ରିଲିଫରେ 4% ବୃଦ୍ଧି ହୋଇପାରେ ବୋଲି କୁହାଯାଉଛି। ତେବେ AICPI ସୂଚନା ଆଧାରରେ ଅନୁମାନ କରାଯାଉଛି ଯେ ଏଥର ମଧ୍ୟ କେନ୍ଦ୍ରୀୟ କର୍ମଚାରୀଙ୍କ ଭତ୍ତାରେ 4% ବୃଦ୍ଧି ହୋଇପାରେ। ତେବେ ଏଥର ମହଙ୍ଗା ଭତ୍ତାରେ କେତେ ପ୍ରତିଶତ ବୃଦ୍ଧି ହେବ, ତାହା ସରକାରଙ୍କ ସରକାରୀ ଘୋଷଣା ପରେ ହିଁ ତାହା ସ୍ପଷ୍ଟ ହୋଇଯିବ। ଏଭଳି ଅଧିକ ଖବର ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରନ୍ତୁ।